ବନ୍ଧବାହାଲର କଲ୍ୟାଣୀ ହୋଟେଲରେ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଓ ଝାରସୁଗୁଡ଼ା ଅବକାରୀ ମିଳିତ ଚଢ଼ାଉ କରି 166.5 ଲିଟର ନକଲି ମଦ ଓ ମଦ ତିଆରି ସାମଗ୍ରୀ ଜବତ କରିଛି। ଏହା ସହ ହୋଟେଲରେ କାମ କରୁଥିବା ସିପନ କୁମାର ଜେନା ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ଢାବା ମାଲିକ ଫେରାର ରହିଛନ୍ତି। ଅବକାରୀ ଡେପୁଟି କମିଶନର ଡମରୁଧର ଖଣ୍ଡା ଓ ଝାରସୁଗୁଡ଼ା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଦିଲୀପ କୁମାର ପଲ୍ଲୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। Bureau report, viral Jharsuguda.
ଆଜି ଆମର ଅବକାରୀ ସମ୍ବଲପୁରର ଆମର ଗୁଇନ୍ଦା ସଂସ୍ଥାର ଡେପୁଟି କମିଶନରଙ୍କର ନିର୍ଦ୍ଦେଶ କ୍ରମେ ତଥା ଆମର ଝାରସୁଗୁଡ଼ା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମରେ ଆମର ଆଜି ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ପାଇ ଆମେ ଆମର ବେଲପାହାଡ଼ ଷ୍ଟେସନର, ଆମର ଏକ୍ସାଇଜ୍ ଷ୍ଟେସନର ଆଉ ବନ୍ଦବାହାଲ ଗ୍ରାମରେ ଆମେ ରେଡ୍ କରିଥିଲୁ। ଆଉ ରେଡ୍ ସମୟରେ ଗୋଟେ ନକଲି ବିଦେଶୀ ମଦ ବିକ୍ରିର ଗୋଟେ ଆମେ କାରଖାନା ଟାଇପ୍ର ଗୋଟେ ଆମେ ଠାବ କରିଛୁ। ଆଉ ଯେଉଁଥିରୁ 240 ଗୋଟି ବୋଟଲ ଆମେ ସିଜ୍ କରିଛୁ, ଯାହା ଅନୁମାନିକ ଅଛି 166 ଲିଟର ଅଛି। ତା ସହିତ ଆପଣଙ୍କର ଆଉ ମଦ ତିଆରି ସାମଗ୍ରୀ ଯେଉଁଟା ଆମର କର୍କ ରହୁଛି, ଇଏଲ୍ ରହୁଛି, ସ୍ପିରିଟ୍ ରହୁଛି, ଏସବୁ ଆମେ ସିଜ୍ କରିଛୁ। ଆଉ ଏ ସମ୍ବନ୍ଧରେ ଆମର ଆଉ ସେଇ ଢାବାରେ ଯିଏ କାର୍ଯ୍ୟ କରୁଛନ୍ତି ତାଙ୍କୁ ଜଣେ ସିଜ୍ କରାହେଇଛି। ଆଉ ତାଙ୍କର ନାଁ ହେଉଛି ସିପନ କୁମାର ଜେନା। ଆଉ ସେ ଢାବାର ମାଲିକ ଯିଏ ଅଛନ୍ତି ସେ ଫେରାର ଅଛନ୍ତି ଆଉ ଇନଭେଷ୍ଟିଗେସନ୍ ଜାରି ରହିଛି। ଏଇଟା ଆମେ ଆଜି 16 ତାରିଖରେ ଆଜି ସନ୍ଧ୍ୟା 6ଟା ବେଳେ ଆମେ ଚଢ଼ାଉ କରିଥିଲୁ। ଆଉ ଆମେ ଆସାମୀକୁ ଯଥାଶୀଘ୍ର ଫରୱାର୍ଡ଼ କରିବୁ ଆଉ ଯିଏ ଯେଉଁମାନେ ଆବସ୍କଣ୍ଡେଡ଼ ଅଛନ୍ତି ତାଙ୍କୁ ବି ଗିରଫ କରାଯିବ।
ସାର୍, କେତେ ଜଣ ଏଥିରେ ହାତ ରହିଥିବା ଆଶଙ୍କା କରୁଛନ୍ତି ଆପଣ?
ଏଇଟା ତ ଆମେ ଇନଭେଷ୍ଟିଗେସନରୁ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ଯେ ଏଇଟା ଝାଡ଼ଖଣ୍ଡରୁ ଏଇ ଜିନିଷଟା ଆସୁଛି। ଆଉ ଏଇଟା ବହୁତ ବଡ଼ ରାକେଟ୍ ଗୋଟେ କାମ କରୁଛି, ଯାହା ଆମେ ହୃଦବୋଧ ହେଉଛି। ଆଉ ଏଇଟାକୁ ପ୍ରତ୍ୟକ୍ଷ ଭାବରେ ଇନଭେଷ୍ଟିଗେସନ କଲା ପରେ ସମ୍ପୂର୍ଣ୍ଣ ବିଷୟଟା ଜଣାପଡ଼ିବ।
କୋଉ କୋଉଠୁ ଏମାନେ ସପ୍ଲାଏ କରୁଥିଲେ ବୋଲି କହୁଛନ୍ତି ସେମାନେ?
ଏଇଟା ଏଇ ଜିନିଷ ଗୁଡ଼ା ଯେଉଁଟା ରହିଛି ଆମର, ଏଇଟା ତିଆରି ହେଉଛି ଝାଡ଼ଖଣ୍ଡରୁ ଆଉ ହରିୟାଣାରୁ ବି କିଛି ପ୍ରିଣ୍ଟ ଅଛି, ଯେଉଁଟାକି ବାହାରୁ ଆସୁଛି, ବାହାରୁ ଷ୍ଟେଟ୍ରୁ ଆସୁଛି ଏଇଟା। ଢାବା ଆଉ ସେଇ ବେଲପାହାଡ଼ ଆମର ଏକ୍ସାଇଜ ଷ୍ଟେସନର ବିଭିନ୍ନ ଏରିଆକୁ ବି ଏମାନେ କିଛି କିଛି ଦଉଥିଲେ, ଯୋଉ କାଉଣ୍ଟର ନୁହଁ, ଏମିତି ଇଲିଗାଲ ହୋଟେଲ ମାନଙ୍କରେ କିଛି କିଛି ସେମାନେ ଦେଇକି, ହଁ, ତା ସହିତ ବି କିଛି ଲିଙ୍କ ରହୁଛି, କିନ୍ତୁ ସେଇଟା ତଦନ୍ତ କଲେ ହିଁ ପରଫେକ୍ଟ କଥାଟା ଜଣାପଡ଼ିବ। ନିଶ୍ଚିତ ଭାବରେ ଜାରି ରହିବ। ଆମର ଅବକାରୀ କମିଶନର ସାର୍ ଯିଏ ଅଛନ୍ତି ତାଙ୍କେ ବହୁତ ଷ୍ଟ୍ରେସ୍ ଦେଉଛନ୍ତି ଏ ଜିନିଷ ଗୁଡ଼ାକ ଉପରେ। ଆଉ ନିଶ୍ଚିତ ଭାବରେ ଆମର ଚଢ଼ାଉଟା ଅଧିକରୁ ଅଧିକ ଜାରି ରହିବ ଆଗାମୀ ଆମର ହେଇଛି 240 ଗୋଟି ବୋତଲ ହେଇଛି ଆଉ ସ୍ପିରିଟ୍ ବି ଆମର ଜବତ ହେଇଛି।
ସାର୍।
ତା ସହିତ ବୋତଲ ତିଆରି ସାମଗ୍ରୀ ଯେଉଁଟାକି ଆମର ଇଏଲ୍ କହିଲେ ଆଉ କର୍କ କହିଲେ, ସେଗୁଡ଼ାକ ବି ବହୁତ ପରିମାଣରେ ଜବତ ହେଇଛି। ବିୟର ଯେଉଁଟା ଅଛି, ବିୟର ବି 166 ଲିଟର ବି ଜବତ ହେଇଛି। ତା ସହିତ ଅନ୍ୟାନ୍ୟ ଆମର ଯେଉଁଟା ରହିଲା RS ବି ରହିଲା ଆଉ ଆମର ଯେଉଁଟା ଏଠି ତିଆରି ଯେଉଁଟା ହୁଏ ସେଇଟା ବି କିଛି ଜବତ ହେଇଛି।
ହଁ, ସିପନ କୁମାର ଜେନା, କେତେ ବର୍ଷ ହେବ?
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.